Hi friends, welcome to my blog. ତ ଆଜିର ଏକ ନ୍ୟୁ ବ୍ଲଗ୍ସ ନେଇ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିଯାଇଛି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ବି ତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ସ ନେଇକି ଯାଇଛି, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେମିତିକି ଜାଣିଥିବେ, ତ ଏବେ ତ ପରୀକ୍ଷା ଚାଲିଛି, ଆମର ତ ପରୀକ୍ଷା ଚାଲିଛି। ଆଜି ତ ହେଇଗଲାଣି 3-4 ଦିନ ହେଇଗଲାଣି। ଆଉ ଜଣଙ୍କର ପାଖରେ ବସି କେମିତି ହେଉଛି, ସବୁବେଳେ ଖାଲି ତାର ପାଟି, ସବୁବେଳେ ଖାଲି ତାର ପାଟି। ଆଉ ବଡ଼ ପୁଅ ତାର ଏଠି ଖାଇକି ବାହାରି ସାରିଲାଣି, ସ୍କୁଲ ଟାଇମ୍ ହେଇଗଲାଣି, ପରୀକ୍ଷା ଦେଇତେ ଯାଉଛି। ତ 3-4 ଦିନ ତାର ହେଇଗଲାଣି ପରୀକ୍ଷା। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଆଜି ରୋଷେଇ କରୁଛି, କ'ଣ କରୁଛି ଦେଖିବା। ଫ୍ରେଣ୍ଡସ୍, ଦେଖୁଥିବେ ମୋର ଏଠି ରୋଷେଇ ଚାଲିଛି। ଆଜି ଟିକେ ଯେହେତୁ ବାର ଅଛି, ମୁଁ ଟିକେ ଚିକେନ୍ ଆଣିକି ଚିକେନ୍ ପକୋଡ଼ା କରୁଛୁ। ଆଉ ପିଲାମାନଙ୍କର ତ ପରୀକ୍ଷା ଚାଲିଛି ଯେହେତୁ, ଏତେ ଟେନସନ୍ ଲାଗୁଛି। ମାନେ ରୋଷେଇ ଘରେ ବସିକି ମୋ ପୁଅ ପାଠ ପଢ଼ୁଛି, ମୁଁ ତାକୁ ଦେଖୁଛି। ଏଠି ଏପଟେ ରୋଷେଇ କରୁଛି, ସେପଟେ ସେ ପାଠ ପଢ଼ୁଛି। ତ ମୋର ଏଠି ଚିକେନ୍ ପକୋଡ଼ା ଅଧେ ହେଇଗଲାଣି, ଏଠି ଅଧେ ରଖିଛି, ଆଉ ଟିକେ ହେଉଛି। ତାପରେ ଆଉ ଗୋଟେ ଦେଖନ୍ତୁ, ଟିକେ କୋଣରେ ବସିକି ସେ ପାଠ ପଢ଼ୁଛି। ତାର କାଲି ଇଂଲିଶ ଅଛି ବୋଲି ଇଂଲିଶ ଧରିକି ବଇଛି। ରୋଷେଇ ଘରେ ବି ପାଠ ପଢ଼ା ବନ୍ଦ ହେଉନି। ଏକ ପରୀକ୍ଷାର ଟେନସନ୍ ଦେଇ ଦେଇଛନ୍ତି। ବାର୍ଷିକ ପରୀକ୍ଷା ମାନେ ତ ବାପା ସେଇଆ। ଆଉ ପରୀକ୍ଷା ଦିତେ ପଡ଼ିବ। ମୋର ଏପଟେ ରୋଷେଇ ଚାଲିଛି, ସେପଟେ ଦୁଇଟା ଡ୍ୟୁଟି ଚାଲିଛି। ଏଠି ରୋଷେଇ ଡ୍ୟୁଟି, ଏଠି ପଢ଼ା ଡ୍ୟୁଟି। ଆଉ ଗୋଟେ ତ ବାପା ଆମର ସାନ ଶୋଇଯାଇଛି, ଆଉ ଗୋଟେ ଆମର ସାନ ଶୋଇଛି। ତ ମୁଁ ତ ଗାଧେଇ ଆସିକି ଯେ ମୋର ଚେହେରା ଦେଖନ୍ତୁ, ମାନେ ଏମାନେ ତ ଚିନ୍ତାରେ ମୋ ଚେହେରା ସବୁ ଝାଉଁଳି ଗଲାଣି। ମୁଁ ଗାଧେଇ ଆସିକି ଆଉ ସଜମଜ କିଛି ହେଇନି, ରୋଷେଇ କରୁଛୁ ୱିଥ୍ ତାକୁ ପଢ଼ାଉଛୁ। ମାନେ ଟିଉସନ୍ ସେ ପଢ଼ିକି ଗଲାଣି, ତଥାପି ମୋତେ ତାକୁ ଟିକେ ଦେଖିତେ ପଡ଼ୁଛି। ନହେଲେ ଏଇଟା ଯେହେତୁ ବାର୍ଷିକ ପରୀକ୍ଷା, ତ ଟେନସନ୍ ଟିକେ ଲାଗିବ। ତାପରେ ତ ସରିଗଲା, ମାନେ ସରିଗଲା, ବିନ୍ଦାସରେ ହେଇକି ବୁଲିଲେ ଛୁଆମାନେ। ଫେରେ ଆଉ ଗୋଟେ କ୍ଲାସ୍କୁ ଡେଇଁବେ। ତ ଏଠି ସେ ପଢ଼ୁଛି, ମୋର ଦୁଇଟା ଡ୍ୟୁଟି ଚାଲିଛି। ଭାତ ରନ୍ଧା ସରିଲାଣି, ଚିକେନ୍ ଟିକେ ଆଣିଛନ୍ତି, ତାକୁ ଟିକେ ପକୋଡ଼ା କରୁଛୁ ଆଉ ଟିକେ ଝୋଳ କରିବି। ତ ଦେଖିବି। ଆଉ ଚିକେନ୍ ବାସ୍ନା ଶୁଣିକି ସିଏ ଆଉ ପାଠ ପଢ଼ିତେ ତାର ମନ ହେଉନି। ତାର କହିଲାଣି, ମୋ ମାମା ପେଟ କାଟିଲାଣି, ମୋତେ ଦିଅ। ଚିକେନ୍ ବାସ୍ନାରେ ସିଏ ଦୁଇଥର ଏଠି ଉଠି ଆସିକି ଚିକେନ୍କୁ ଅନେଇଲାଣି। ହଁ, ଦେ ଆସିକି ଖା। ଚିକେନ୍ ବାସ୍ନା ହେଲାଣି, ଆଉ ପାଠ ପଢ଼ତେ ମନ ହେବନି କିଛି। କି ପାଠ ପଢ଼ା ଲାଗି ରୋଷେଇ ଘରେ ପାଠ ନା ଖାଇବା କଥା ମନ ରହିବ? ଖାଇବା କଥା ମନ ଅଛି। ଦେ ଟିକେ ପକୋଡ଼ା ଖାଇଦେ। ଦୁଇ ପିସ୍ ପକୋଡ଼ାଟେ, ତାପରେ ଯାଇକି ଝୋଳ କଲେ ଯାହା ଖାଇବ। ବସ୍ତାନଟା ରଖିକି ଇଏ କର, ବସ୍ତାନଟା ଆଉ ଧରିକି କି ସବୁ ଆଇଁଷଟା ଖାଇବୁ ନା? ବସ୍ତାନଟା ରଖ। ଏଠି ଗୋଟେ ଦେଖନ୍ତୁ, ଏଠି ଗୋଟେ କେତେ ସୁନ୍ଦର ଏଣ୍ଡୁଅଟେ ହେଇଛି। ସାପରକ ଦେଖାଯାଉଛି ଏଣ୍ଡୁଅଟା ନା କ'ଣ ଏଟା? ସାପରକ ହେଇଛି, ସେ ଯାଉଛି ଅନେଇ ଅନେଇ ଅନେଇ, ଡ୍ରାଗନ ରକ ହେଉଛି। ହଁ, କୁଆଡ଼େ ଗଲା ହେଲା? ଗଛକୁ ଉଠି ଯାଇଛି ନାଇଁ ନା, ଗଛକୁ ଉଠି ଢେଲା ଗୋଟେ ମାଇନି, ଗଛକୁ ଉଠିଗଲା, ତେଣୁ ଦେଖାଯାଉନି। ସେପଟେ ବୁଲିଗଲା, ସେପଟେ ଖସିକି ସେ ବଣ ଭିତରେ ହେଇଗଲା। ତ ଯେହେତୁ ଆଜି ଆମର ବାର ଅଛି, ତ ଆମର ଟିକେ ଚିକେନ୍ ପକୋଡ଼ା ତିଆରି ହେଉଛୁ। ଏଠି ଆମର ଅଧେ ହେଇସାରିଲାଣି। ଏଠି ଓମ୍ ଟିକେ ଖାଉଛନ୍ତି, ଆଉ ଏଠି ଅଧେ ମୁଁ ବନଉଛି।